ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆଜି ଲାଇଭ୍ ଦେଖିବା। ବହୁତ ଭାଇଙ୍କର ମାନେ ଆମର କମେଣ୍ଟରେ ଦେଇଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି ଆମର ହ୍ୱାଟ୍ସଆପ୍ରେ ମେସେଜ୍ କରିକି, ଭାଇ ତୁମେ ମିଛ କହୁଛ, ପେମେଣ୍ଟ ଦେଲା ବେଳକୁ ଅଧିକା ଆମାଉଣ୍ଟ ଦେଉଛ କିନ୍ତୁ ଆମକୁ ଦେଖାଉଛ କମ୍। ତ ସେଇଟା ଚାଲନ୍ତୁ ଆମେ ବର୍ତ୍ତମାନ ଦେଖେଇଦେବା। ବର୍ତ୍ତମାନ ଲାଇଭ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଦେଖିପାରୁଥିବେ ମାଇ ଟାଟା ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇଟା ଦେଖନ୍ତୁ, ଆପଣଙ୍କର ଯଦି ସେମ୍ ନମ୍ବର ଗୋଟେ ମାନେ କନଜ୍ୟୁମର, ସରି, ଗୋଟେ ନମ୍ବର ଥିବ ଦୁଇଟା କନଜ୍ୟୁମର, ସେଇଟା ଆପଣମାନେ ବି ଏମିତି ଦୁଇଟା ଶୋ କରିବେ। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ଫାଷ୍ଟ ଦେଖନ୍ତୁ, ଭ୍ୟୁ ଅଲ୍ ସିଏ ମାନେ ଭ୍ୟୁ ଅଲ୍ କନଜ୍ୟୁମର ଆକାଉଣ୍ଟ, ଏଇଠି ଭ୍ୟୁ ପାରିବେ। ଯଦି ଏଇଟା ଦେଖନ୍ତୁ, ମୋ ନାଁରେ ଅଛି ଏଇଟା, ଏଇଟା ସେକେଣ୍ଡଟା ଅଛି ବାପାଙ୍କ ନାଁରେ। ତ ଏଇଟା ହେଉଛି ମୁଁ ବର୍ତ୍ତମାନ ମୋ ନାଁଟାକୁ ପେମେଣ୍ଟ କରିବାର ନାହିଁ, ତ ଏଇଟାକୁ ପେମେଣ୍ଟ କରିବି ଯେଉଁଟାର ସୋଲାର ବିଲ୍ ଲାଗିଛି, ସୋଲାର ଇନଷ୍ଟଲେସନ୍ ହେଇଛି। ଚାଲନ୍ତୁ ଏଇଟାକୁ କ୍ଲିକ୍ କରିବା। ଦେଖନ୍ତୁ, ଆସିଗଲା। ବର୍ତ୍ତମାନ ପେ ନାଉ ଦେଖାଉଛି, ବର୍ତ୍ତମାନ କେତେ ସେଇଟା ଦେଖାଉଛି ଆପଣମାନଙ୍କୁ, ପେମେଣ୍ଟ କେତେ ଦେଖାଉଛି। ତାପରେ ମୁଁ ଆପଣଙ୍କୁ ପେମେଣ୍ଟ ବି ପୁରା ଲାଇଭ୍ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଚାଲନ୍ତୁ ଦେଖିବା। ବହୁତ ଭାଇଙ୍କର କୋଶ୍ଚିନ୍ ଏଇଟା ଆପଣଙ୍କୁ ମିଳିଯିବ। ଭାଇ, ଆପଣମାନେ ବହୁତ ଭାଇ ଅଛନ୍ତି କି ଭାଇ ଦେଖୁନାହାନ୍ତି, ମେନ୍ କଥା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖୁନାହାନ୍ତି, ବହୁତ କୋଶ୍ଚିନ୍ କରୁଛନ୍ତି। ଭାଇ, ତୁମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପ୍ଲିଜ୍ ଦେଖନ୍ତୁ, ଦେଖିଲେ ଆପଣମାନେ କିଛି ଇନଫର୍ମେସନ୍ ପାଇପାରିବେ। ନହେଲେ ଆପଣମାନେ ଅଧାରୁ ଛାଡ଼ି ଦେଉଛନ୍ତି, ପୁଣି ଦ୍ୱନ୍ଦ୍ୱରେ ରହୁଛନ୍ତି। ଦେଖନ୍ତୁ, ଦେଖିପାରୁଛନ୍ତି, କରେଣ୍ଟ ବିଲ୍ 48 ଟଙ୍କା, ମାନେ 48 ଟଙ୍କା ମୋର ବର୍ତ୍ତମାନ ଅଛି ପେମେଣ୍ଟ କରିବାକୁ। ଦେଖିପାରିଲେ? ଯଦି ଆମେ ଏଇଟାକୁ ମୁଁ ବର୍ତ୍ତମାନ ଦେବି, 50 ଟଙ୍କା ବିଲ୍ ଥିଲା, ଯଦି ଆମେ ଡ୍ୟୁ ଡେଟ୍ ପୂର୍ବରୁ ଅଗଷ୍ଟ 10 ପୂର୍ବରୁ, ବିଲ୍ ବି ୟା ପରେ ଦେଖେଇଦେବି ଆପଣମାନଙ୍କୁ, ଅଗଷ୍ଟ 10 ପୂର୍ବରୁ ଆମେ ଯଦି ତାକୁ ଦେଇ ଦେଉଛନ୍ତି କିମ୍ବା ଅଗଷ୍ଟ 10ରେ ଦେଉଛନ୍ତି, ତାହେଲେ ଆମେ ଯେଉଁ ରିହାତି ମିଳୁଛି 4%, ସେଇଟା ମିଳିବ, 48 ଟଙ୍କା ହେବ। ତା ପୂର୍ବରୁ ମୁଁ ବର୍ତ୍ତମାନ ପେମେଣ୍ଟ କରିବା ପୂର୍ବରୁ ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ ବିଲ୍ଟା ଟିକେ ଦେଖାଇ ଦେଉଛି। ଆସିଗଲା, ଟିକେ ୱେଟ୍ କରିବେ। ଏଇଠି ଚାହିଁବେ ଯଦି ଆମେ ବର୍ତ୍ତମାନ ଡାଉନଲୋଡ଼୍ କରିଦେଇ ପାରିବା। ଏଇଠି ଜୁମ୍ ହେଉନି, ଏଇଠି ବର୍ତ୍ତମାନ ଡାଉନଲୋଡ଼୍ ହେଇପାରିବ। ଦେଖନ୍ତୁ, ଏଇଟା ଡାଉନଲୋଡ଼୍ ବର୍ତ୍ତମାନ ହେଇଗଲା। ଆପଣ ଏହିପରି ଭାବରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଡାଉନଲୋଡ଼୍ କରିଦେଇପାରିବେ। ଏଇଠି ଦେଖନ୍ତୁ, ଏଇଠି ସେଭ୍ ମାରିଦେବେ, ସେଭ୍ ହେଇଗଲା। ଏଇଟା ହେଇଗଲା, ବିଲ୍ ଆସିଗଲା। ଦେଖନ୍ତୁ, ପୁରା ଭଲ ଭାବରେ ଆପଣ ଦେଖନ୍ତୁ, ବିଲ୍ ଡିମାଣ୍ଡ 3 କିଲୋ ୱାଟ୍ର ଅଛି। ତ ବିଲ୍ ପିରିୟଡ଼ ଦେଖନ୍ତୁ, 2/7/26ରୁ 1/8/26। ଏଇଟା ଯେଉଁଟା କହିଲି 4%, ଯଦି ଆପଣମାନେ ଡିଜିଟାଲ୍ ପେମେଣ୍ଟ କରୁଛନ୍ତି 4% ରିବେଟ୍ ପାଇବେ। ଏଇଟା ଡିଜିଟାଲ୍ ରିବେଟ୍ କହିଲି। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ମୋର ଟୋଟାଲ୍ ବିଲ୍ ଆସିଥିଲା 50 ଟଙ୍କା ଆଫ୍ଟର ରିବେଟ୍ ଡେଟ୍, ରିବେଟ୍ ଡେଟ୍ ପରେ 50 ଟଙ୍କା ହେଉଛି। ଯଦି ଆମେ ବିଫୋର୍ ରିବେଟ୍ ଡେଟ୍, ସେଇଟା ବି 50 ଟଙ୍କା ଦେଖାଉଛି। କିନ୍ତୁ ଏଇଟା ଆମର ଦେଖନ୍ତୁ, ଡିଜିଟାଲ ବେନିଫିଟ୍ ରିବେଟ୍ ଏଇଟା ହେଉଛି 48 ଟଙ୍କା ଆସିବ। ବର୍ତ୍ତମାନ ମୁଁ ଯଦି ଅନଲାଇନ୍ ପେମେଣ୍ଟ କରିବି, ଆପଣମାନେ ଅନଲାଇନ୍ ପେମେଣ୍ଟ କରିବା ହିଁ ଶିଖନ୍ତୁ। ଏଇଠି ମୋତେ 2 ଟଙ୍କା ମାଇନସ୍ ହେଇଗଲା। ଆଲାଉଏବୁଲ୍ ଡିଜିଟାଲ ରିବେଟ୍ ଦେଖନ୍ତୁ, 2 ଟଙ୍କା 40 ପଇସା, କିନ୍ତୁ ଏଇଟା ମୋତେ ବୋଧେ 47 ଟଙ୍କା 60 ପଇସା ଦେଖିବା କଥା, କିନ୍ତୁ ଏ 48 ଟଙ୍କା କ'ଣ ପାଇଁ ଦେଖିଲା ସେଟା ମୁଁ ଥରେ ଥରେ ଗୋଟେ ଗୋଟେ ପଏଣ୍ଟର ପଇସା ବି ଭୁଲ କରୁଛନ୍ତି ସେମାନେ। ଏଇଟା ଆଉ ଗୋଟେ ଦେଖନ୍ତୁ ଭାଇ, ବହୁତ ଭାଇଙ୍କର କୋଶ୍ଚିନ୍, ଇ ବିଲ୍ ଡିସକାଉଣ୍ଟ। ଇ ବିଲ୍ କ'ଣ? ଇ ବିଲ୍ଟା ଆପଣମାନେ ଏଇଠି ଦେଖନ୍ତୁ, ଇ ବିଲ୍ ଆକ୍ଟିଭ୍ କରିବେ, କେମିତି ଆକ୍ଟିଭ୍ କରିବେ ସେଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଇ ବିଲ୍ ଡିସକାଉଣ୍ଟ ଦେଖନ୍ତୁ, 10 ଟଙ୍କା ହେଇଛି। ମୋର ଟୋଟାଲ୍ ପେମେଣ୍ଟ କେତେ ହେଇଥିଲା? ବିଲ୍ ଆସିଥିଲା 60 ଟଙ୍କା, ତ ମାଇନସ୍ 10 ହେଲା ପରେ ମୋର ହେଇଗଲା 50 ଟଙ୍କା। ଦେଖିପାରିଲେ, 50 ଟଙ୍କା ବିଲ୍ ହେଇଗଲା। ଆଉ ବହୁତ ଭାଇଙ୍କର ମିଟର କହୁଛନ୍ତି, ଭାଇ ମିଟର ରେଣ୍ଟ, ମିଟର ରେଣ୍ଟ। ଏଇଟା ଦେଖନ୍ତୁ, ଓ ସିରିଆଲ୍ ନମ୍ବର ଅଛି, meter rent, meter rent, meter rent, meter rent, meter rent 0। ତ ବହୁତ ଭାଇଙ୍କର ମିଟର କହୁଛନ୍ତି, ଭାଇ ଆମେ ପେମେଣ୍ଟ କରିଛୁ ତଥାପି ମିଟର ପଇସା ଆସୁଛି, ମୁଁ ବି କିଛି ବୁଝିପାରୁନି ଏମିତି କ'ଣ ପାଇଁ ହେଲା, କ'ଣ ପାଇଁ ଆସୁଛି। ଆଉ ଗୋଟେ କହୁଛି, ଫାଷ୍ଟ ମୁଁ ଯେଉଁ କନଜ୍ୟୁମର ନମ୍ବରଟା ଦେଖେଇଥିଲି ଫାଷ୍ଟ, ଯେଉଁଟା ମୋ ନାଁରେ ଅଛି, ସେଇଟାରେ ମୁଁ ଆକ୍ଚୁଆଲି ମିଟର ବିଲ୍ ପେମେଣ୍ଟ କରିନି। ସେଇଟା କେବଳ କରିଛି ଆମର ଯେଉଁ ନୂଆ କନେକ୍ସନ୍ ନେଇଥିଲି, ତ ସେଇ 2100 କେତେ ଟଙ୍କା ପେମେଣ୍ଟ କରିଥିଲି। ମିଟର ବିଲ୍ଟା ମୁଁ କହିଥିଲି କି ମୁଁ ରେଣ୍ଟରେ ଦେବି, କିନ୍ତୁ ଆଶ୍ଚର୍ଯ୍ୟ କଥା ସେଟାରେ ବି ମିଟର ବିଲ୍ ମୋର ଆସୁନି। ତ ସେଇଟା ଦେଖିକି ମୁଁ ଆଶ୍ଚର୍ଯ୍ୟ। ସେଇଟା ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ, ସେଥିରେ ମିଟର ବିଲ୍ ନାହିଁ। ତ ଏଇଟା ଚାଲନ୍ତୁ ଆମେ କନଫର୍ମ କରିଦେବା। ଦେଖିପାରିଲେ ତ? ବର୍ତ୍ତମାନ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି ପେମେଣ୍ଟ କରିକି। ତ ସୋଲାର ତ ଏଇଟା ଦେଖିପାରିଲେ, ଏଇଟା ଲାଷ୍ଟ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ଲସ୍ରେ ଅଛି, 338 ୟୁନିଟ୍ ପ୍ଲସ୍ରେ। ବହୁତ ଭାଇ ମୋତେ କହିଛନ୍ତି, ଭାଇ, ତୁମର ଯଦି ଏତେ ୟୁନିଟ୍ ବଳକା ରହିଯାଉଛି, ତାହେଲେ ଆପଣ ଖର୍ଚ୍ଚ କରନ୍ତୁ। ନିହାତି ଖର୍ଚ୍ଚ କରିବି। ଏଇପାଳି ଶୀତ ଦିନ ୟା ପରେ ପରେ ଆସିଯିବ, ତ ମୋର ଗୋଟେ ବାଥରୁମ୍ରେ ଗିଜର୍ ଲାଗିବାର ଅଛି ଆଉ ଗୋଟେ ଏସି ଲାଗିବାର ଅଛି। ଏ ଦୁଇଟା ଆଣିକି ଲଗେଇଦେଲେ ସିଏ ମ୍ୟାନେଜ୍ ହେଇଯିବ। କାରଣ ସୋଲାର ଲଗେଇବା ମାନେ ଯେତେ ଲଗେଇକି ଖର୍ଚ୍ଚ କରିପାରିବେ ସେତେ ଭଲ। ତ ଦେଖିପାରିଲେ, ବିଲ୍ ଦେଖିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି। ଚାଲନ୍ତୁ ଯିବା, ଲାଇଭ୍ ଦେଖିବା କେମିତି ପେମେଣ୍ଟ କରୁଛି, କେଉଁଠୁ ପେମେଣ୍ଟ କରୁଛି, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ପୁଣି ଆପଣମାନେ ଯିବେ ମାଇ ଟାଟା ପାୱାର। ଏଇଠି ଆପଣମାନେ ସବୁ କିଛି ଦେଖିପାରିବେ। ଫାଷ୍ଟ ମୁଁ ଆପଣଙ୍କୁ ପେମେଣ୍ଟ କରିକି ଦେଖାଉଛି, ତାପରେ ଆଉ କିଛି କଥା ହେବା। ଯେମିତି କଲି ଇ ବିଲ୍ ବିଷୟରେ, ବିଲ୍ କେମିତି ଡାଉନଲୋଡ଼୍ କରିବେ ସେଇଟା ବି ତା ବିଷୟରେ କଥା ହେବା। ତ ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ପେ ନାଉ ମାରିବି। ବର୍ତ୍ତମାନ ଆପଣମାନେ ଯଦି ଫୋନ୍ପେରେ ପେମେଣ୍ଟ କରୁଛନ୍ତି, ତ ଆମର ଏକ୍ସଟ୍ରା ପଇସା ପଡ଼ୁଛି ଡାଇରେକ୍ଟ ଯଦି ଆପଣମାନେ ଫୋନ୍ପେରୁ ପେମେଣ୍ଟ କରିବେ। ମୋତେ ଏଇ 50 ଟଙ୍କାଟା 53 ଟଙ୍କା ଦେଖେଇଥିଲା, କିନ୍ତୁ ଏଠି ମୁଁ ପ୍ରୋସିଡ଼ ଟୁ ପେ ମାରିବି। ଏଇଠି ଦେଖନ୍ତୁ, ଆସିଗଲା। ପ୍ରୋସିଡ଼ ଟୁ ପେ ମାରିଲି, ଏଇଠି ଦେଖନ୍ତୁ ଆସିଗଲା। ଏଇଟା ଅପସନ୍ ଅଛି। ଏଇଟା ଯଦି ଯାହାର ମୋବାଇଲରେ ଲଗ୍ଇନ୍ ଥିବ ମାନେ କିମ୍ବା ଫୋନ୍ପେ ଥିବ କିମ୍ବା ଅଲଗା କିଛି ବ୍ୟାଙ୍କିଙ୍ଗ ଥିବ, ମୋବାଇଲ ବ୍ୟାଙ୍କିଙ୍ଗ, ତ ଏଇଠି କରିପାରିବେ। ନହେଲେ ଆପଣ ସିଧା HDFCକୁ ପଳେଇ ଆସିବେ, ପ୍ରୋସିଡ଼ ମାରିବେ। ଟିକେ ଭିଡ଼ିଓ ଲଙ୍ଗ୍ ହେବ, ଟିକେ ଦେଖିବେ ଲାଷ୍ଟ ଯାଏ, ନହେଲେ କିଛି ଜାଣିପାରିବେ ନାହିଁ। ଏମିତି ଟିକେ ଅପେକ୍ଷା କରିଯିବେ ଯେପର୍ଯ୍ୟନ୍ତ ତାର ଆପ୍ଲିକେସନ୍ ଖୋଲିଛି। ଟିକେ ସମୟ ପରେ ସେ ଆପ୍ଲିକେସନ୍ ଖୋଲିଯିବ। ଦେଖନ୍ତୁ, ପେ ୱିଥ୍ ଲେଖା ହେଇଛି ଦେଖନ୍ତୁ। ତ ଏଇଠି ମାରିବେ, ପୁରା ତଳେ ଦେଖିବେ UPI ଲେଖା ହେଇଛି। ଦେଖନ୍ତୁ, UPI ମାରିଲେ ଏଇଠି ଆପଣମାନେ ମାରିପାରିବେ ଗୁଗଲ୍ ପେ, ଫୋନ୍ପେ। ମୁଁ ବର୍ତ୍ତମାନ ତାକୁ ସେ ଫୋନ୍ପେରେ ଦେବି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତାକୁ ଦେଇ ଦେଉଛି, ରିକ୍ୱେଷ୍ଟ ପଠାଇ ଦେଉଛି ମୁଁ ମୋ ପର୍ସନାଲ୍ ମାରିକି। ତ ସେଇଟା ମୋତେ ଟିକେ ଲୁଚେଇକି କରିବାକୁ ପଡ଼ିବ, ଯେହେତୁ ଏଇଟା ଗୋଟେ ପ୍ରାଇଭେସି ଇଏ। ଦେଖନ୍ତୁ, ଏଠି ମାରିଦେଲେ ଏମିତି। ତାପରେ ଏଠି Y @YBL କିଛି ମାରିବା ଦରକାର ନାହିଁ। ଅଟୋମେଟିକ୍ ତାକୁ ଖାଲି ଛୁଇଁ ଦେବେ, ଅଟୋମେଟିକ୍ ସେ ଆସିଯିବ। ତ ଆସିଗଲା। ଦେଖନ୍ତୁ, ଯେଉଁଟା ଅଛି ତାକୁ ମାରିକି ମାରିଦେଲେ। ତାପରେ ଏଠି ଅଛି ଏଠି ଭେରିଫାଏ ମାରିଦେବେ। ତ ଭେରିଫାଏ ଦେଖନ୍ତୁ, ଭେରିଫାଏ ହେଇଗଲା। ଏଇଠି ଦେଖିପାରୁଥିବେ ଲେଖା ହେଇଛି, ଦେଖନ୍ତୁ, ଭେରିଫାଏଡ଼୍। ଏଠି ପ୍ରୋସିଡ଼ ମାରିଦେବେ। ବର୍ତ୍ତମାନ ମୋର ପେମେଣ୍ଟ ଦେଖନ୍ତୁ ଆସିଗଲା। ଏଠି ପେମେଣ୍ଟ ଅପସନ୍ ଆସିଗଲା। ତ ମୁଁ ବର୍ତ୍ତମାନ ପେମେଣ୍ଟଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଓପନ୍ ଫୋନ୍ପେ ମୋବାଇଲ୍ ଆପ୍। ତ ଦେଖନ୍ତୁ, ଆସିଯାଇଛି। ବର୍ତ୍ତମାନ ମୁଁ ଫୋନ୍ପେ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ ପଠାଇଥିଲି। ତ ଚାଲନ୍ତୁ ଦେଖିବା ଆସିଛି କି ନାହିଁ ନୋଟିଫିକେସନ୍, ସେଇଟା ଦେଖିଦେବା। ଦେଖନ୍ତୁ, ଆପଣ ନୋଟିଫିକେସନ୍ ଅନ୍ କରିବେ। ଦେଖନ୍ତୁ, ଆସିଯାଇଛି। TPCODL headquarter has requested for 48 ରୁପିଜ୍ର request ଆସିଛି। ତ ସେଇଟା ଆମେ ଚାଲନ୍ତୁ ପେମେଣ୍ଟ କରିବା। ତ ଏଟା ଫେସ୍ ଅଥେଣ୍ଟିକେସନ୍ର ପେମେଣ୍ଟ ହେଉନି, କାରଣ ଏଇଟା ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି, ସେଥିପାଇଁ ଦେଖନ୍ତୁ ନେଉନି। ତ ବର୍ତ୍ତମାନ ଆମେ ପେମେଣ୍ଟ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସ୍କ୍ରିନ୍ ରେକର୍ଡ଼ିଂ ଅଫ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ପେମେଣ୍ଟ ତାପରେ ହେଇଗଲା। ପେମେଣ୍ଟ ହେଇଗଲା ପରେ ଆପଣ ତ ଦେଖିପାରିଲେ, 48 ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଗଲା। ତ ଏହିପରି ଭାବରେ ଆପଣମାନେ ପେମେଣ୍ଟ କରିବେ ନିଜ ନିଜର। ଫୋନ୍ପେରୁ ଡାଇରେକ୍ଟ କଲା ବେଳକୁ ଆପଣଙ୍କୁ ଏକ୍ସଟ୍ରା ପଇସା ପଡ଼ିପାରେ, ତ ସେମିତି କରିବେନି। ଦେଖନ୍ତୁ, ପେମେଣ୍ଟ ହେଇଗଲା। ମେଲ୍ ID mail ଆସିଗଲା। ଦେଖନ୍ତୁ, ମେଲ୍ ବି ଦେଖାଇ ଦେଉଛି ଆପଣମାନଙ୍କୁ। ସାଙ୍ଗେ ସାଙ୍ଗେ ପେମେଣ୍ଟର ମେଲ୍ ଆସିଗଲା। "Your payment amount reach 48." ଦେଖିଦେବା। ତ ଆପଣଙ୍କୁ ଚାଲନ୍ତୁ ଦେଖାଇ ଦେଉଛି ବର୍ତ୍ତମାନ ଆମେ କେମିତି, ବହୁତ ଭାଇ କହିଛନ୍ତି ଆମେ ଇ ବିଲ୍ କେମିତି ଆପ୍ଲାଏ କରିବୁ। ଦେଖନ୍ତୁ, ଏଇଟା ଆମେ ଲଗ୍ଇନ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଯେଉଁ ଥ୍ରୀ ଡଟ୍ ଅଛି, ସେ ଡଟ୍ ଉପରେ କ୍ଲିକ୍ କରିବେ। ଦେଖିପାରିଲେ? ଏଇଠି ଆମେ ମାରିବା ଭ୍ୟୁ କନଜ୍ୟୁମର ଆକାଉଣ୍ଟ। ଦେଖନ୍ତୁ, ଏଇଠି ଗୋଟେ ଆମର ଅପସନ୍ ଅଛି ପୁରା ଲାଷ୍ଟରେ। ଦେଖନ୍ତୁ, "Opt in for details on WhatsApp."
ମୋର, ଏ sorry, details for alerts on WhatsApp, ମାନେ ଆମର ବିଲ୍ ଯାହା ଆଲର୍ଟସ୍, ଯାହା ବିଲ୍ ହେଉ କିମ୍ବା ଆପଣଙ୍କର ଏରିଆରେ ଲାଇନ୍ କଟିଲା, ତା'ର ମାନେ ଆଲର୍ଟସ୍ ପାଇପାରିବେ ଆପଣମାନେ। ଏଇଟା ମୁଁ ଆକ୍ଟିଭ୍ କରିଛି। ଏଇଟା ଦେଖନ୍ତୁ, ଅନ୍ କରିଛି e bill option in for e bill। ଏଇଟା ଅନ୍ କରିକି ରଖିବେ ତ ଆପଣଙ୍କର ଇ ବିଲ୍ ଆସିଯିବ। ଦେଖିପାରିଲେ? ଏଇ ଦୁଇଟା ଆପଣମାନେ ଏମିତି କରିଦେଇପାରିବେ। ତ ଏଇ ଦୁଇଟା ମାନେ ପାଇପାରିବେ ଆପଣଙ୍କର। ଏଇଠି ଆପଣଙ୍କର ସବୁ ଦେଖନ୍ତୁ, ବର୍ତ୍ତମାନ ମୁଁ ୟୁଜ୍ ଆପଣମାନଙ୍କୁ ଚେକ୍ କରିକି ଦେଖେଇବି। ଏଇଠି ବି ଆପଣ ଦେଖନ୍ତୁ, ମିଟର ୟୁଜେସ୍ ଦେଖନ୍ତୁ, ମାରିବେ ଡେଲି। ଆମେ ବହୁତ ଲୋକ ଜାଣିପାରୁନାହାନ୍ତି କିମ୍ବା ଯେଉଁ ଆମର 1 କିଲୋୱାଟର ଭାଇମାନେ ଅଛନ୍ତି, ସେମାନେ ବି ଜାଣିପାରୁନାହାନ୍ତି କି କେମିତି ତାଙ୍କର ହେବ, ମାନେ କେମିତି ଦେଖିବେ ତାଙ୍କର ଡେଲି କନଜମ୍ପସନ୍। ସେଇଟା ସେତେବେଳେ ପୁରା ଲାଇଭ୍ ଦେଖାଏ, କିନ୍ତୁ ଏଠାରେ ଗୋଟେ ଦିନ ପରେ ଦେଖେଇବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯିବେ ମୋର୍ ଡିଟେଲ୍ସକୁ ଯିବେ, ଏଇଠି ଭ୍ୟୁ ମାରିବେ। ଟିକେ ୱେଟ୍ କରିବେ। ଦେଖନ୍ତୁ, ଆସିଗଲା, ପୁରା ଡେଟ୍ ୱାଇଜ୍ ଆସିଗଲା। ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଛି ଆପଣମାନଙ୍କୁ କେମିତି ଆପଣମାନେ। ଏଇଟା ଦେଖନ୍ତୁ, ମିଟର ନମ୍ବର ଆସିବ। ଏଇଟା ହେଉଛି ମୋର ସୋଲାର ମିଟର। କାରଣ ଏଇଟା ଦେଖନ୍ତୁ, ଅଧିକା ୟୁନିଟ୍ ଯାଏଁ ଦେଖନ୍ତୁ, ବର୍ଷା ହେଉଛି ତଥାପି ସେଥିପାଇଁ ଦେଖନ୍ତୁ କେତେ କମ୍ କମ୍, 3 କିଲୋ ୱାଟ୍ ସତ୍ତ୍ୱେ ବି କେତେ କମ୍ ଉଠୁଛି, ଜେନେରେସନ୍ ହେଉଛି। ଦେଖନ୍ତୁ, ଗଲା କାଲି 7 ତାରିଖରେ ହେଇଥିଲା ଦେଖନ୍ତୁ 6 ୟୁନିଟ୍, ତା ପୂର୍ବରୁ ହେଇଥିଲା 8 ୟୁନିଟ୍, ତାପରେ 7, 9, 10, 11, 10, ଏମିତି ଜେନେରେସନ୍ ହେଉଛି। ଏଇଠି ଯେଉଁଠି ଯେଉଁଠି ଭଲ ଘର ଅଛି ଦେଖନ୍ତୁ 11, ଏମିତି ଏଇଟା 12 ଅଛି, 12 ଅଛି, 12 ଅଛି। ତ ଏହିପରି ଭାବରେ ଚାଲିଛି। ଯେହେତୁ ବର୍ଷା ଅଛି, ସେଥିପାଇଁ କିଛି ଭଲ ଉଠାଉନି, ଜେନେରେସନ୍ ଭଲ ହେଇପାରୁନି। ଏଇଠି ଦେଖନ୍ତୁ, ଏଇଟା ମୋର ହେଲା ସୋଲାର ମିଟର। ଏଇଟା ଆମେ ବର୍ତ୍ତମାନ ଦେଖିବା ନେଟ୍ ମିଟର, ଯେଉଁଟା ଘରେ କେତେ ଆମର ଖର୍ଚ୍ଚ ହେଉଛି। ଦେଖନ୍ତୁ, ଡେଟ୍ ୱାଇଜ୍ ଦେଖିପାରୁଥିବେ। ଏପଟେ ଡେଟ୍ ରହିଲା, ଏପଟେ କିଲୋୱାଟ୍, ଏଇଟା କେତେ ରହିଲା ସବୁ କାଲକୁଲେଟ୍ ପ୍ଲସ୍ ହେଇ ହେଇ ପୁରା ଲାଷ୍ଟରେ ଅଛି 2.51। ଗଲା କାଲି ମୋର ମାନେ 2.5 ୟୁନିଟ୍ ଘରେ ଖର୍ଚ୍ଚ ହେଇଥିଲା। ମାନେ କେତେ କମ୍ ଖର୍ଚ୍ଚ ହେଉଛି ଦେଖନ୍ତୁ, ସେଥିପାଇଁ ମୋର ବଳକାର ହେଉଛି। ଏହିପରି ଭାବରେ ଆପଣ ଦେଖିପାରିବେ। ଏଇଟା ଦୁଇଟା ଯାକ ମିଟର ଆପଣଙ୍କର ବି ଦେଖେଇବ। ତ ଜାଣିପାରିଲେ, ସବୁ ଡିଟେଲ୍ସ ଜାଣିପାରିଲେ। ଆଉ ଯଦି କିଛି ଅଛି କମେଣ୍ଟରେ କହିବେ। ମୋ ହ୍ୱାଟ୍ସଆପ୍ ନମ୍ବର ବି ମନେ ରଖିଥାନ୍ତୁ, 9124648439। ଏଥିରେ ଆପଣମାନେ ମେସେଜ୍ କରିକି କହିପାରିବେ କେବଳ ହ୍ୱାଟ୍ସଆପ୍ରେ। ଆଉ ଯଦି କିଛି ଅଛି ତାହେଲେ ନହେଲେ କମେଣ୍ଟରେ କହିବେ। ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରହନ୍ତୁ, ଖୁସିରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ଜୟ ଜଗନ୍ନାଥ।